ସାରଥି ପ୍ରଭୁ ସାରଥି। ମୁଁ ମୋ ଜୀବନର ଅନୁଭୂତି କହୁଛି। ପ୍ରଭୁ, ମୋ ପୁଅ ଯାଉଥିଲା କଟକ, ଗୋଟେ ଟ୍ରେନ୍ ତଳେ ପଶିଗଲା। ଯେତେବେଳେ ମୋ ପୁଅ ଘରୁ ବାହାରିଗଲା, ମୁଁ କହିଲି, ପ୍ରଭୁ ସାରଥି ତାକୁ ରକ୍ଷା କରିବ। ଯେତେବେଳେ ଟ୍ରେନ୍ ତଳେ ଟ୍ରେନ୍ ବୁଲେଇ ଦେଲା, ପଶିଗଲା ଟ୍ରେନ୍ ତଳେ। ମୋ ଝିଅ ଆସୁଥିଲା ଅଫିସରୁ, ଦେଖିଲା କିଏ ଗୋଟେ ପିଲା ପଡ଼ିଗଲା, କିଏ ଗୋଟେ ପିଲା ପଡ଼ିଗଲା। ଗାଡ଼ି ଅଟୋରୁ ଦୌଡ଼ିକି ପଳେଇଲା। ଦେଖିଲା କି ପିଲାଟା କୁଆଡ଼େ ଗଲା, ଟ୍ରେନ୍ ତଳେ ଚାପି ହେଇଗଲା। ଆଉ ଅନ୍ୟ ଲୋକ ହେଲେ ଲୋକକୁ ଖୋଜୁଛନ୍ତି, ପୁଅକୁ ଖୋଜୁଛନ୍ତି। ପୁଅ ଟ୍ରେନ୍ ତଳୁ ବାହାରି, ଟ୍ରେନ୍ ତଳୁ ବାହାରି ପଳେଇଗଲା। ପଳେଇଗଲା ପରେ ମୋ ଝିଅ ଦେଖିଲା ମୋ ଭାଇ, ମୋ ଭାଇ ବୋଲି କହିଲେ, ପ୍ରଭୁ ରକ୍ଷା କରୁଛନ୍ତି କହିକି ମୋ ଭାଇ କହି ଅଟୋରେ ବସି ଘରକୁ ପଳେଇଲା। କହିଲା, ବୋଉ, ମୋ ଭାଇ। ମୁଁ କହିଲି, କ'ଣ ଭାଇ? ନା ବାପି, ଏମିତି ଲୋକ ଆସି ସବୁ କହିଲେ ମୋତେ, ତୋ ପୁଅ ଏମିତି ଟ୍ରେନ୍ ତଳେ ପଶିଯାଇଛି। ମୋ ପୁଅର କିଛି ବି ହେଇନାହିଁ, ଗାଡ଼ି କିଛି ହେଇନି, ମୋ ପୁଅର କିଛି। ମୋ ପୁଅ ଯେତେବେଳେ ଘରୁ ଆସିଲା, ମୁଁ ଡାକିଲି, ପ୍ରଭୁ ସାରଥି ତମେ ରକ୍ଷା କର। ସବୁବେଳ ପାଇଁ ମୁଁ ଡାକୁଛି, ପ୍ରଭୁ, ମୋ ପୁଅକୁ ତମେ ଭରସା, ଆଉ କେହି ନାହିଁ। ଏତିକି କହି ମୁଁ ଶରଣ ପଶୁଛି ପ୍ରଭୁ ସାରଥି, ମୋର ଆଉ କିଛି ନାହିଁ ପ୍ରଭୁ, ତାକୁ କେମିତି ରକ୍ଷା କର।